କବିରାଜ ଏହି ସ୍ଥାନେ ହୋଇବ ମିଳନ, ଆଉ ସେଇ ମିଳନ ହବ ଆମ ସୀତାଙ୍କର ସନ୍ଧାନ।
ଏଇ ଦେଖ ଭାଇ, କିଏ ଜଣେ ବ୍ରାହ୍ମଣ ଆମର ଏରିକୁ ଆସୁଛନ୍ତି।
ମୁଣ୍ଡେ ପିନ୍ଧି ଜଟା ବକୁଳ, ଖାନ୍ଦେ ଧରି ଧନୁଶର, କିଏ ତୁମେ ବୀର?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ପତ୍ନୀ ମିଥିଳା ଜନକ ମହର୍ଷିଙ୍କ କନ୍ୟା, ନାମ ତାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ଆସିଥିଲି ଏହି ପଞ୍ଚବଟୀ ବନେ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ, ଏକାକୀ ଦେଖି ବହିଦେଇ ଲଙ୍କେଶ୍ୱର ରାବଣ ଦଶାନନ ସୀତାଙ୍କୁ ମୋର କରିଛି ହରଣ। ଆଶ୍ରମେ କହିଲେ ଯାଅ ବାବୁ ସେଇ ଋଷ୍ୟମୁଖ ପର୍ବତେ, ସେଠାରେ କରିବ ସୁଗ୍ରୀବଙ୍କ ସାଥେ ମିତ୍ରତା ସ୍ଥାପନ, ସେଇ ସ୍ଥାପନ ହବ ଆମ ସୀତାଙ୍କ ସନ୍ଧାନ। ବାବୁ, ତୁମର ପରିଚୟ ଦିଅ ବୀର।
ମୁଁ ବ୍ରାହ୍ମଣ ନୁହେଁ ପ୍ରଭୁ, ମୋ ନାମ ବୀର ହନୁମାନ। ଏହି ଦିନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ଏଇ ଶୁଣନ୍ତୁ ମୋର ସେଇ ସବୁ ବାକ୍ୟ। ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ, ତବ ଗୁଣ ବର୍ଣ୍ଣିବାକୁ ନୋହେ ମୋ ଭାଜନ। ପୂର୍ବେ ବ୍ରହ୍ମା କହିଥିଲେ ତ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କର ମୋ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଦେବୀ ମୋ ଭେଟାଇ।
ମୁଁ ଅଞ୍ଜନା ସୁତ ହନୁମାନ, କିଷ୍କିନ୍ଧ୍ୟାରେ ଏକ କର୍ମଚାରୀ ଥିଲି। ବର୍ତ୍ତମାନ ଅରଣ୍ୟରେ ବାସ କରିଅଛି।
କିନ୍ତୁ କାହିଁକି ବୀର ନିଜର ସହୋଦର ହୋଇ?
କିଷ୍କିନ୍ଧ୍ୟା ରାଜା ବାଳି ନିଜ ଭାଇକୁ ବିତାଡ଼ିତ କରି ରାଜ୍ୟ ଭୋଗ କରିଅଛି। ସୁଗ୍ରୀବଙ୍କୁ ବିତାଡ଼ିତ ସେତିକି ନୁହେଁ, ବାଳିର ଅସନ୍ତୋଷ ଆଚରଣରେ ଅସନ୍ତୁଷ୍ଟ ହୋଇ ମୁଁ ମଧ୍ୟ ସୁଗ୍ରୀବଙ୍କ ସହିତ ବନରେ ବାସ କରିଅଛି।
ଧର୍ମ ଧର୍ମ ବୋଲି ପାପ ଶକ୍ତି ହୋଇଛି, ମୁଁ ତାକୁ ଧରାପୃଷ୍ଠରୁ ବିଚ୍ଛିନ୍ନ କରିବି। ହନୁମାନ, କିଛି ତ ମତେ ବାଟ କଢ଼ାଇ ଦେଇ ଚାଲ।
ସେ ଅନେକ କଥା ପ୍ରଭୁ, ସୁଗ୍ରୀବଙ୍କୁ ରାଜ୍ୟରୁ ବିତାଡ଼ିତ ସେତିକି ନୁହେଁ, ସୁଗ୍ରୀବଙ୍କ ପତ୍ନୀକୁ ମଧ୍ୟ ଦୁରାଚାରୀ ବାଳି ବଳାତ୍କାରରେ ଭୋଗ କରିଅଛି।
ତେବେ ଚାଲ ହନୁ, ଚାଲ।
ଆହେ ପ୍ରଭୁ, ଦୟାମୟ ଦୟାର ସାଗର, ଏ ଅଧମ ପତି ହୁଅ ସାୟ, ମୁଁ ତୁମର ପରମ ଭକ୍ତ, ତୁମେ ଚାଲି ଚାଲି ଯିବା ଅଶୁଭ ନୟ, ମୋର କାନ୍ଧ ଉପରେ କର ବିରାଜମାନ, ଏଇକ୍ଷଣି ଘେନି ଯିବି ସୁଗ୍ରୀବଙ୍କ ନିକଟରେ ପହଞ୍ଚାଇ ଦେଇ ଆସିବି।
ତେବେ ଚାଲ ହନୁମାନ, ଆସ ଲକ୍ଷ୍ମଣ।
ହେ ମନ୍ତ୍ରୀ ସୁଷେଣ, ଏପର୍ଯ୍ୟନ୍ତ କିମ୍ବା ନ ଫେରିଲା ହନୁ, କି କାରଣ ହଇଲା ବିଳମ୍ବ,
ଏଇ ଦେଖନ୍ତୁ ପ୍ରଭୁ, ବୀର ହନୁମାନ ନେଇ ଆସୁଛି ଦୁଇ ଜଣ ବ୍ୟକ୍ତିଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମଚନ୍ଦ୍ର। ମହାରାଜ, ତମ ସମ୍ମୁଖରେ ତେବେ ସେ ପୂର୍ଣ୍ଣ ବ୍ରହ୍ମ ରାମ।
ହେ ପ୍ରଭୁ ଶ୍ରୀ କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପାଦରେ ତବ।
ପ୍ରଣାମ ପ୍ରଭୁ।
ପ୍ରଭୁ, ଆଜି ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧାରେ ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ପ୍ରଭୁ, ପାଇ ଆଜି ଦୁହେଁ ସାକ୍ଷାତ ତୁମର, ବହୁ ଆଶା ଜାଗିଛି ହୃଦୟରେ ମୋର।
ହେ ବନ୍ଧୁ, ବନବାସ ରାମ ଯଦି କରିବ ସୀତାର ଉଦ୍ଧାର, ତବ ସାଥେ ମିତ୍ରତା ବନ୍ଧନ, ସେଇ ମିତ୍ରତା ବନ୍ଧନ ହବ ଆମର ସ୍ଥିର ସ୍ଥାୟୀ।
ପ୍ରଭୁ, ବୃଥା କିମ୍ବା କରୁଅଛ ପଣ? ମହାପ୍ରଥାଇ ବାଳି ସେ କିଷ୍କିନ୍ଧାର ରାଜା, ଯୁଦ୍ଧେ ତାକୁ ନ ପାରିବ ଜଣି। ମୋର ମନ କୁହେ ଏକା ବାଣ ସପ୍ତଶର କରିଲେ ଛେଦନ, ଦୁନ୍ଦୁଭି ଅସ୍ଥିକୁ ବୃଦ୍ଧ ଆଗୁଡ଼ିଲେ କରିଲେ ନିକ୍ଷେପ, ତାହେଲେ ଜାଣିପାରିବେ ସେ ମହାପ୍ରତାପୀ ବାଳି ନ ଯାଏ।
ହେ ବନ୍ଧୁ,
ମୋ ପରେ ଦଶା କିମ୍ବା ଭୋଗିବେ ଆପଣ।
ହେ ବନ୍ଧୁ, ଶୁଣି ତବ ପଣ ଆଜିଠାରୁ ମୁଁ ବହୁତ ଅନେକ ଖୁସି। ଭ୍ରାତୃପତ୍ନୀ ଧର୍ମ ବାଳି ସହିତ ଯୁଦ୍ଧ ସୁନିଶ୍ଚିତ କରିବି।
ମିତ୍ର, ବୃଥା କିମ୍ବା କରୁଅଛ ପଣ? ଯୁଦ୍ଧେ ତାକୁ ନ ପାରିବ ଜିଣି।
ହେ ମିତ୍ର, ଖୁସି ହେଲି ଶୁଣି ତବ ପଣ, ଆଜିଠାରୁ ମୋର ପରମ ବାନ୍ଧବ। ଚାଲ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି କରିବା ଦୁହେଁ ମିତ୍ରତା ସ୍ଥାପନ।
ମିତ୍ର, ମିତ୍ର, ମିତ୍ର।
ମିତ୍ର, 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 ମିତ୍ର।
ରାମଚନ୍ଦ୍ରଙ୍କର ଜୟ, ଜୟ ମହାରାଜା ସୁଗ୍ରୀବ ରାଜାଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ମହାରାଜା ସୁଗ୍ରୀବ ରାଜାଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ମହାରାଜା ସୁଗ୍ରୀବ ରାଜାଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ତେବେ ଯାଅ ମିତ୍ର, ବାଳି ସହିତ ନିଶ୍ଚୟ କରିବ ସଂହାର।
ତବ ଆଜ୍ଞା ଶିରଧାର୍ଯ୍ୟ ମିତ୍ର। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ର।
କିନ୍ତୁ ପ୍ରଭୁ, ଦେଖନ୍ତୁ ବାଳି ସୁଗ୍ରୀବଙ୍କ ତୁମୁଳ ସଂଗ୍ରାମ, ବାଳି ସୁଗ୍ରୀବଙ୍କର ତୁମୁଳ ସଂଗ୍ରାମ।